ନମସ୍କାର, ଟୁଡେ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଏ ସପ୍ତାହର ପ୍ରମୁଖ ସାଂସ୍କୃତିକ ସମ୍ବାଦଗୁଡ଼ିକ ହେଲା, ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ସଂସ୍କୃତି ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଅକ୍ଷୟ ମହାନ୍ତିଙ୍କ 17ତମ ସ୍ମୃତି ସମାରୋହ ଆୟୋଜିତ ହୋଇଯାଇଛି। ସିନେକ୍ରିଟିକ୍ ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାୟିକା ରୁମଝୁମ ନାୟକଙ୍କୁ ଚଳିତ ବର୍ଷ ଅକ୍ଷୟ ସାହିତ୍ୟ ସମ୍ମାନ ଓ ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନରେ ସମ୍ମାନିତ କରିଥିଲେ। ବିଶିଷ୍ଟ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ଦିଲ୍ଲୀପ ହାଲି ସ୍ୱାଗତ ଭାଷଣ ଦେଇ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ପାଇଁ ଅନୁଷ୍ଠାନ ପକ୍ଷରୁ ଗତ 17 ବର୍ଷ ଧରି ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ।
ଏଇଟା ଅକ୍ଷୟ ମହାନ୍ତିଙ୍କର 17ତମ ଶ୍ରାଦ୍ଧ ଦିବସ। ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଓ ସଂସ୍କୃତ ସଂସ୍କୃତି ପକ୍ଷରୁ ପ୍ରତିବର୍ଷ ଏହି ରାଜ୍ୟସ୍ତରୀୟ ଉତ୍ସବର ଆୟୋଜନ କରାଯାଇଥାଏ। ଏଥିରେ ଅକ୍ଷୟଙ୍କ ସାହିତ୍ୟ କୃତିକୁ ସମ୍ମାନ ଦେବା ପାଇଁ ସାହିତ୍ୟ ସମ୍ମାନ ଓ ସଙ୍ଗୀତ ପାଇଁ ସଙ୍ଗୀତ ସମ୍ମାନ ଦିଆଯାଇଥାଏ। ଚଳିତ ବର୍ଷ ବିଶିଷ୍ଟ ସାହିତ୍ୟିକା ରୁମଝୁମ ନାୟକ ଓ କଣ୍ଠଶିଳ୍ପୀ ଛନ୍ଦା ମିଶ୍ରଙ୍କୁ ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାରେ ଅକ୍ଷୟ ସାହିତ୍ୟଙ୍କୁ ଯେଉଁମାନେ ସୃଜନାତ୍ମକ ଲେଖା ମାଧ୍ୟମରେ ପରିପୁଷ୍ଟ କରିଥାନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଥାଉ, ଯାହାକି ରୁମଝୁମ ନାୟକ ବହୁତ କମ୍ ବୟସରେ ତାଙ୍କର ଏ ପ୍ରତିଭାକୁ ସୁଚାରୁ ରୂପେ ଲେଖନୀ ମାଧ୍ୟମରେ କରିଥିବାରୁ ତାଙ୍କୁ ଚଳିତ ବର୍ଷର ଅକ୍ଷୟ ସାହିତ୍ୟ ସମ୍ମାନରେ ସମ୍ମାନିତ କଲା। କଣ୍ଠଶିଳ୍ପୀ ଭାବରେ ସେହିପରି ଛନ୍ଦା ମିଶ୍ରଙ୍କୁ ସମ୍ମାନିତ କରାଯାଇଛି।
ଆଇସିସିଆର୍ ଭୁବନେଶ୍ୱର ଓ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟର ହରିଜନ ସିରିଜର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା ନୃତ୍ୟଶିଳ୍ପୀ ଶ୍ରୀମତୀ ସ୍ୱୟଂପ୍ରଜ୍ଞା ସାହୁ ଓ ପ୍ରଜ୍ଞା ନୃତ୍ୟାୟନର କଳାକାରମାନଙ୍କ ଓଡ଼ିଶୀ ନୃତ୍ୟ ଅଭିନୟରେ କୁନ୍ତୀଙ୍କ ଜୀବନ ଦର୍ଶନ ଓ ରାମାୟଣର କଥାବସ୍ତୁ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ 22 ତାରିଖ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ପରିଚୟ ପ୍ରଦାନ ଉତ୍ସବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହୋଇ ଶେଷରେ ଆଇସିସିଆର୍ ଭୁବନେଶ୍ୱର ନିର୍ଦ୍ଦେଶିକା ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଅର୍ପଣ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମିଳିତ ସହଯୋଗରେ 2017 ଏବଂ 2018 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ଉତ୍କଳ ଜନନୀଙ୍କର ସେ କୃତବିଦ୍ୟ ସନ୍ତାନମାନଙ୍କୁ ବଧେଇ ଜଣାଇବାର, ସେମାନଙ୍କୁ ଏଭଳି ଏକ ମନୋଜ୍ଞ ସମାବେଶରେ ସ୍ୱାଗତ କରିବାର ଏକ ମହାର୍ଘ ଅବସର।
ଏକାଡେମୀର ସର୍ବୋଚ୍ଚ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2018 ପାଇଁ ପଞ୍ଜାବର ଦାସକାଠିଆ ଗାୟକ ଉପେନ୍ଦ୍ର ପାଣିଗ୍ରାହୀ, 2017 ପାଇଁ ଲୋକପ୍ରିୟ ଓଡ଼ିଶୀ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀଙ୍କୁ ପ୍ରଦାନ କରାଯାଇଛି। ସେହିପରି 2017 ଓ 2018 ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଜନଜାତି ସଂଗ୍ରହାଳୟ ପରିସରରେ 23/11/19 ଠାରୁ 29/11/19 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅଷ୍ଟମ ଜାତୀୟ ଜନଜାତି କଳା ସାମଗ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଓଡ଼ିଶା ସମେତ ସିକିମ୍, ମହାରାଷ୍ଟ୍ର, ତାମିଲନାଡ଼ୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମଣିପୁର, ଛତିଶଗଡ଼, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଉତ୍ତରପ୍ରଦେଶ, ଆସାମ, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ପ୍ରଭୃତି 18ଟି ରାଜ୍ୟର 200ରୁ ଅଧିକ ଜନଜାତି କଳାକାର ଅଂଶଗ୍ରହଣ କରିଥିଲେ। ହସ୍ତଶିଳ୍ପ, ତନ୍ତବୁଣା ସାମଗ୍ରୀ, ଲୌହ ବାଉଁଶ କାରୁକାର୍ଯ୍ୟ ଓ ଲାଖ ଜନଜାତି କଳାକାର ବସ୍ତ୍ର ଓ ଚିତ୍ରକଳା ଏହି ମେଳାର ମୁଖ୍ୟ ଆକର୍ଷଣ ଥିଲା। ଜନଜାତିମାନଙ୍କର କଳା ଓ ସଂସ୍କୃତିର ସଂରକ୍ଷଣ, ବିକାଶ ଓ ସେଗୁଡ଼ିକୁ ଅଧିକ ଲୋକପ୍ରିୟ କରାଇବା ସହିତ ଜନଜାତି କଳାକାରମାନେ ନିଜ ନିଜ ଭିତରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ କରି କିଭଳି ନିଜକୁ ଜଣେ ଜଣେ ଦକ୍ଷ କଳାକାର ଭାବରେ ପ୍ରତିଷ୍ଠିତ କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ଏହା ହିଁ ମେଳାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ସମସ୍ତ ଭାରତବର୍ଷର ଯେଉଁ 17-18ଟି ରାଜ୍ୟର ଲୋକ, ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କ ଏଇଠି ଭାଗ ନେଇଛନ୍ତି। ତାଙ୍କର ଯେଉଁ କଳା ସଂସ୍କୃତି ସଂରକ୍ଷଣ, ତାଙ୍କର ଭାବର ଆଦାନ ପ୍ରଦାନ ପାଇଁ ବୋଲି ଆଜି ଆମେ ଯେଉଁ ଆଜି ଆରମ୍ଭ କରୁଛୁ। ବିଭିନ୍ନ ଦେଶର ଶିଳ୍ପକଳା, ତାଙ୍କର ଯେଉଁ ପ୍ରଡ଼କ୍ଟ ମାନେ ଅଛି, ତାକୁ ଯେମିତି ପ୍ରସ୍ଫୁଟିତ କରିବେ, ତେଣୁ ଆକର୍ଷିତ ହେବେ ଏବଂ ଯେଉଁ କଳା ଆମର ସଂରକ୍ଷଣ ହେଇପାରିବ।
ଆମର ଏଇ ଯେଉଁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା ଦେଖୁଛନ୍ତି, ଏଇଟା ହେଉଛି ଅଷ୍ଟମ ବର୍ଷ। ଏଇ ବର୍ଷ ଆମେ 18ଟା ଷ୍ଟେଟ୍ରୁ ପ୍ରାୟ 250 ଟ୍ରାଇବାଲ୍ ବିଭିନ୍ନ ଆର୍ଟିଜନ୍ସ ମାନେ ଆସିଛନ୍ତି। 72ଟା ଷ୍ଟଲ୍ ଆମେ କରିଛୁ ଏବଂ ପ୍ରାୟ 50 community, tribal community throughout the କଣ୍ଟ୍ରିରୁ ଆସିଛନ୍ତି ତାଙ୍କର କଳା ନିପୁଣତା ଦେଖାଇବା ପାଇଁ। ଗଲା ବର୍ଷ ଆମ ପ୍ରାୟ 20-21 ହଜାର ଫୁଟଫଲ୍ ହେଇଥିଲା। ଏ ବର୍ଷ ଆମେ ଆଶା କରୁଛୁ 25,000ରୁ ଅଧିକା ଫୁଟଫଲ୍ ହେବ ବୋଲି।
Bureau report, today Odisha.